ସମସ୍ତେ ନିଜ ନିଜ ଓଡ଼ିଆ ବହି ବାହାର କର, ପୃଷ୍ଠା 35। ପୃଷ୍ଠା 35ରେ ଆଜି ଆମେ କ'ଣ ପଢିବା? ପାଠ 12, ଆ କାର ପାଠ। ଆମେ ପୂର୍ବ କ୍ଲାସରେ ଆ କାର ବିଷୟରେ ଜାଣିଥିଲେ, କେମିତି ଖ କ ଠାରୁ ଲ ପର୍ଯ୍ୟନ୍ତ ଆ କାର ମାତ୍ରା ଦେଇକି ଉଚ୍ଚାରଣ କରାଯାଉଛି ଏବଂ ଲେଖାଯାଉଛି, ଜାଣିପାରିଥିଲ? ଆଜି ଆମେ ସେଇ ଆ କାର ମାତ୍ରା ଲଗାଇ କିପରି ଶବ୍ଦ ତିଆରି କରାଯାଉଛି ଜାଣିବା ଏବଂ ପଢିବା। ଦେଖ ପିଲାମାନେ, ବିନା ମାତ୍ରା ବାଲା ଶବ୍ଦ ତମେ ଜାଣିଛ। ଏଇଟା କଣ ମୁଁ ଲେଖିଛି ଦେଖି କହିଲ? ତ ଳ, ତଳ। ତାପରେ ତଳରେ ଆମେ ଦେଖ ଆକାର ଦେଲେ ସେ କଣ ହେଇଯାଉଛି। ତ ତରେ ଆକାର ଦିଆହେଲା, ତାପରେ ଳ କଣ ହେଲା? ତରେ ଆକାର ଦେଲେ ତା ଳ, ତାଳ। ସେହିପରି ଦେଖ, ଏଠି କଣ ଲେଖା ହେଇଛି? ସ ପ, ସପ। ଦେଖ, ସପ ଲେଖା ହେଇଛି। ଏଠି ଦେଖ, ସ ଆକାର ମାତ୍ରା, ତାପରେ ପ। ସ ପାଖରେ ଆକାର ମାତ୍ରା ଦିଆଯାଇଛି, ତେଣୁକରି କଣ ହବ? ସରେ ଆକାର ସା ପ, ସାପ। ସେହିପରି ଦେଖ, ବ, ବ ପାଖରେ ଆକାର ମାତ୍ରା ଦିଆଯାଇଛି। ବରେ ଆକାର ମାତ୍ରା ଦେଲେ କଣ ହବ? ବା। ର ମ ଜ ପାଖରେ ଆକାର ମାତ୍ରା ଅଛି, ତାହେଲେ କଣ ହବ? ବାର ମଜା। ଜାଣିପାରିଲ ପିଲାମାନେ? ଏବେ ଦେଖ, ପ ଖ ପାଖରେ ଆକାର ମାତ୍ରା ଦିଆଯାଇଛି, ତାହେଲେ କଣ ହବ? ଖର ଆକାର ମାତ୍ରା ଦେଲେ କଣ ହବ? ଖା, ପଖା। ତାପରେ କଣ ଲେଖା ହେଇଛି? ଳ, ପଖାଳ। ଜାଣିପାରିଲ? ଏହିପରି ଭାବରେ ଆମେ ଶବ୍ଦ ଗୁଡ଼ିକରେ ଆକାର ମାତ୍ରା ଦେଇ ଲେଖିବା ଏବଂ ପଢିବା। ଚାଲ ଆମେ ପଢିବା। ଦେଖ, ତାଳ, ସାପ, କତା, ଛତା, ଖାତ, ଗାତ, ଗାଈ, ଭାଇ, ଘାସ, ମାସ, କାଠ, ପାଠ, ପଶା, ମଶା, କାନ, ଧାନ, ଭାତ, ହାତ, ସକାଳ, ପଖାଳ, ବାଇଗଣ, ବାରମଜା, ବଉଳ ପାଟ, ଚାଉଳ ବାଟ, ପଣସ କଠା, ଲାଗଇ ଅଠା। 6 1 7, 6 1 7, ଗାଈ ମାଇଲା ନାତ, ଅନାଥ ବାଳକର ସାହା ଭଗବାନ। ଜାଣିପାରିଲ ପିଲାମାନେ? ଚାଲ ଆଉଥରେ ପଢିବା। ତଳ, ତରେ ଆକାର ମାତ୍ରା ଦିଆହେଲା ତା ଳ। ସପ, ସରେ ଆକାର ମାତ୍ରା ଦିଆହେଲା ପ, ସାପ। କତା, ଛତା, ଖାତ, ଗାତ, ଗାଈ, ଭାଇ, ଘାସ, ମାସ, କାଠ, ପାଠ, ପଶା, ମଶା, କାନ, ଧାନ, ଭାତ, ହାତ, ସକାଳ, ପଖାଳ, ବାଇଗଣ, ବାରମଜା, ବଉଳ ପାଟ, ଚାଉଳ ବାଟ, ପଣସ କଠା, ଲାଗଇ ଅଠା। 6 1 7, ଗାଈ ମାଇଲା ନାତ, ଅନାଥ ବାଳକର ସାହା ଭଗବାନ। ଜାଣିପାରିଲ ପିଲାମାନେ? ଏହିପରି ତୁମେ ଏହି ଶବ୍ଦ ଗୁଡ଼ିକୁ, ବହିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବ, ମନେ ରଖିବ ଏବଂ ନିଜ ଖାତାରେ ଲେଖିବ। Okay, bye.